ତ ଗାଇସ୍, ଏତେ ଦିନ ପରେ ଆଉ ଥରେ ନେଇ ଆସିଛି ନୂଆ ଭ୍ଲଗ୍। ଆପଣମାନେ I Hope ଆପଣମାନେ ବହୁତ ଏନ୍ଜୟ କରିବେ, କାରଣ ବହୁତ ଦିନ ପରେ କଲେଜରୁ ଟିକେ ଛୁଟି ମିଳିଲା ପରେ ଆମେ ଆସିଛୁ ଆଜି। ଆଉ ଛୁଟି ବି ଗୋଟେ ଅସୁବିଧାଜନକ କାରଣରୁ ହିଁ ମିଳିଛି ଆମକୁ କଲେଜ ଛୁଟି। ଯେହେତୁ ଛୁଟି ଗୋଟେ ମିଳିଛି, ତ ପାଖରେ କିଛି ଏକ୍ସପ୍ଲୋର କରିବା ପାଇଁ ନଥିଲା, ତ ସେଥିପାଇଁ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ। ତ ସେ ଜାଗା ଆପଣମାନଙ୍କୁ ଦେଖେଇବୁ ପହଞ୍ଚିଲେ। ମୁଁ ସେଇ ଜାଗାରେ ଅଛି, ବଟ୍ ଆଗକୁ ଗଲେ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ। ସୋ ଗାଇସ୍, ଏବେ ଆମେ ପହଞ୍ଚି ସାରିଛେ, ଆମେ ସେଇ ଜାଗାରେ ପହଞ୍ଚି ସାରିଛେ ଆସିକି। ତ ଦେଖିପାରୁଥିବେ ପୁରା ପାହାଡ଼ିଆ ଇଲାକା, ଆଉ ଆମ ପଛରେ ଗୋଟେ ପାହାଡ଼ ଅଛି, ସାମ୍ନାରେ ପାହାଡ଼, ଯେଉଁ ପଟକୁ ଦେଖିଲେ ବି ପାହାଡ଼ ହିଁ ପାହାଡ଼। ସୋ ଏବେ ଦେଖିପାରୁଥିବେ ପଛରେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ଗାଇସ୍, ଇଏ ହେଉଛି ଆଉ ଜଣେ ମୋର ୟୁଟ୍ୟୁବର, ଇଏ ପୁରା ସୁପର ୟୁଟ୍ୟୁବର। ଆଉ କ'ଣ କହିବି, ଯାଉଛି ଏବେ ସାମ୍ନାକୁ ସାମ୍ନାକୁ। ହ୍ୟାଣ୍ଡେଲ ଲକ୍ ସମସ୍ତେ କରିଦେଇଛ? ଓଇ, ହ୍ୟାଣ୍ଡେଲ ଲକ୍ ହେଇଛି? ଓକେ, ଏବେ ଫ୍ରଣ୍ଟର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
And he is shooting his vlog.
ସେଇଠୁ ଆମକୁ ତଳକୁ ଯିବା ପାଇଁ ପଡ଼ିବ ସେଇ ଗଦଗଦା ୱାଟରଫଲ୍ ପାଇଁ।
35,000 mobile camera and 25,000 mobile camera.
ଭାଇ, ଏଠି କ୍ୟାମେରା କମ୍ପାରିଜନ କରିବା ପାଇଁ ଛିଡ଼ା ହେଇଛି। ଦେଖିପାରୁଥିବେ ତଳେ ଲେଖା ହେଇଛି ଗଦଗଦା ୱାଟରଫଲ୍। ଆଉ ଟିକେ ତଳକୁ ଗଲେ ସେଟା ଦେଖାଯିବ ଭଲସେ। ତ ଏବେ ସମସ୍ତେ ତଳେ ଚାଲିଛନ୍ତି। ଆଉ ଦେଖିପାରୁଥିବେ ଭାଇ, ଏରିଆଟା କେମିତି ଦେଖିପାରୁଥିବେ ଏକଦମ ଭାଇ ଏରିଆ ଭାଇ ଟପ୍ ଲେଭେଲ ଏରିଆ। ତାର ଲାଇଭ୍ କ୍ୟାମେରା ବି ମୋ ହାତରେ ଧରି ଦେଇକି ଯାଉଛି। ଦେଖିପାରୁଥିବେ ଏଠି ଲାଇଭ୍ ହେଉଛି। ଓକେ, ଲାଇଭ୍ ତାର ୟୁଟ୍ୟୁବରେ ଚାଲିଛି। ଏବେ ଆମେ ଯାଉଛୁ ତଳକୁ। ଏଇଠୁ ଦେଖିପାରୁଥିବେ, ଏଇଠି ଭଲସେ ଦେଖାଯିବ ଆପଣମାନେ। ମୁଁ ଧରିକି ଚାଲିଛି, ଏଇ ଦେଖିପାରୁଥିବେ ତାର ଲାଇଭ୍ ବି ଚାଲିଛି, ମୁଁ ଲାଇଭ୍ ବି କରୁଛି ଏପଟେ। ଓକେ, ତ here is the view of Gadagada waterfall. Guys, finally ଆମେ ପହଞ୍ଚି ସାରିଛେ ଗଦଗଦା ୱାଟରଫଲ୍। ତ ଫାଇନାଲି ମୋ ପଛରେ ଅଛି ସେଇ ଲେଖା, ଯେଉଁଟାକି ଉପରୁ ମୁଁ ଜୁମ୍ କରିକି ଦେଖାଉଥିଲି ଆପଣମାନଙ୍କୁ। ଏବେ ତଳେ ଦେଖିପାରୁଥିବେ ଯାହାକି ସବୁ କିଛି ଇନକ୍ଲୁଡ଼। ଏବେ ମୁଁ ଆଗକୁ ଯାଉଛି। ତ ଏଇଠି ଆମର ବ୍ୟାଗ୍ ଅଛି।
5 ମିନିଟ୍।
ଓ ଭାଇ, କେତେ ଭାରି! ଟିକେ ବ୍ୟାଗ୍ ପାସ୍ କଲି ସାଙ୍ଗମାନଙ୍କୁ। ଆଉ ଏଇଠି ଅଛି ସେଇ ୱାଟରଫଲ୍। ତ ସେଇଠୁ ଆସିଛି ପାଣିଟା ଝରି ଝରି। ଆମର ଉପରେ ହେବ ସବୁ ରନ୍ଧାରନ୍ଧି କାର୍ଯ୍ୟକ୍ରମ, ଯାହା କିଛି ବି ହେବାର ଅଛି ଉପରେ। ଏଠି ସମସ୍ତେ ଚପଲ ରଖିଦେଇଛନ୍ତି, କାରଣ ଉପରେ ହେଉଛି ସ୍ଲାବ୍ ଅଛି, ସବୁ ବଡ଼ ବଡ଼ ପଥର ଅଛି, ଯାଇ ହେବ, କିଛି ଅସୁବିଧା ନାହିଁ। ସେମାନେ ଚପଲ କାଢ଼ିକି ଅଧିକା ଭଲ ଗ୍ରିପ୍ ପାଇଁ ଯାଇଛନ୍ତି, କାହିଁକି କେହି ବି ସୁଜ୍ ଆଣିନାହାନ୍ତି। ମୁଁ ବି ଦେଖିପାରୁଥିବେ, ମୁଁ ବି ବିନା ସୁଜ୍ରେ ହିଁ ଆସିଛି। ଆଉ ନୋ ପ୍ଲାନିଂ ଭାଇ, କିଛି ପ୍ଲାନିଂ ନାହିଁ, ସିଧା ପଳେଇ ଆସିଛୁ। ଆଉ ଗାଇସ୍, ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ତଳକୁ ଯାଇକି, ପାଣି ପାଖକୁ ଟିକେ ଯାଇକି ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ ଭାଇ, ପାଣି ଏଇଠି ଅଛି ଭାଇ, ପୁରା କ୍ଲିନ୍ ପାଣି, ପୁରା ଏକଦମ ବଢ଼ିଆ ଲାଗୁଛି। ଆଉ ଏଇଠି ଆମେ ଗାଧେଇବା ବି ଆଜି, ମଜା ଆସିବ ସବୁ ଫ୍ରେଣ୍ଡମାନଙ୍କ ସହ। ତ ବ୍ଲଗ୍ଟିକୁ ପୁରା ଏଣ୍ଡ ଯାଏ ଦେଖିବେ, ସମସ୍ତେ ଏନ୍ଜୟ କରିବେ। ଆଉ କେମିତି ଲାଗିଲା ବି କହିବେ। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା।
କାରଣ ଏ ଜାଗାଟା ଗୁଣପୁରରେ ମୁଁ ପ୍ରଥମ ଥର ପାଇଁ ଏକ୍ସପ୍ଲୋର କରୁଛି। ସୋ କେମିତି ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ନ୍ୟାଚୁରାଲ୍ ଯେତେ ବି ଜାଗା ସବୁ ନ୍ୟାଚୁରାଲ୍ ଜାଗା ମୋତେ ସବୁ ଭଲ ଲାଗେ। ନ୍ୟାଚୁରାଲ୍ ନେଚର୍ ସହିତ ମିଶିବା ପାଇଁ ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ, ଏଇଠି ଆଜି ଆମର ପୁରା ସବୁ କିଛି ଯାହା କିଛି ବି ଆମର ଆଜି ମାନେ ବହୁତ ଦିନ ମୁଁ ବହୁତ ଜାଗାକୁ ବୁଲିବା ପାଇଁ ଯାଇନାହିଁ, ଏମିତି ନ୍ୟାଚୁରାଲ୍ ପ୍ଲେସ୍କୁ ମୁଁ ବହୁତ ଦିନ ଆସିନାହିଁ, ତ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି। ତ ଆହୁରି ଗୋଟେ ଜାଗା ଦେଖାଉଛି ଆପଣମାନଙ୍କୁ, ଯିବା ପାଇଁ ଟିକେ ଟାଇମ୍ ଲାଗୁଛି। ଓକେ, ସ୍ଲାବ୍ ଚଢ଼ି ଚଢ଼ି ଆସିଲି। ମାନେ ଏଠି ବେଶୀ ଜଳ ନାହିଁ, ଅଳ୍ପ ସ୍ୱଳ୍ପ ଜଳ ଅଛି, ବଟ୍ ଦେଖିପାରୁଥିବେ ଏଇଠି ସେଇ ପାଣି ଅଛି, ଏଇଠୁ ହିଁ ବୋହିକି ଯାଉଛି, ଆଉ କିଛି ନାହିଁ। ଠିକ୍ ଅଛି, ଯାହା ବି ହଉ ନ୍ୟାଚୁରାଲ୍ ପ୍ଲେସ୍ ଭଲ ଲାଗୁଛି। ଆଉ ମାଛ ଗୁଡ଼ା ବି ଭାଇ ବହୁତ ମାନେ ସେଇ ଜାଗାରେ ପଶୁଛନ୍ତି ଆଉ ଘୁରୁଛନ୍ତି ବି, ଭଲ ଲାଗୁଛି ଭାଇ। ତ ଏଇଠୁ ମୁଁ ଫ୍ରଣ୍ଟରେ ଆପଣମାନଙ୍କୁ ସବୁ ଦେଖାଉଛି, ଠିକ୍ ଅଛି। ତ ଏଇଟା ହେଉଛି ସେଇ ଜାଗା, ଆଉ ଆପଣମାନେ ଦେଖିପାରୁଥିବେ ତଳେ ଏଇଟା ହେଉଛି ୱାଟରର ସୋର୍ସ, ଏଣ୍ଡ ଏଇପଟେ ଦେଇକି ୱାଟର ଫ୍ଲୋ ହେଇ ହେଇ ଯାଉଛି। ଆଉ ଏମିତି ଛୋଟ ଛୋଟ ପଥର ଭିତରେ ଦେଇ ଆସୁଛି, ଛୋଟ ଛୋଟ ପଥର ଭିତରେ ଦେଇ ଆସିକି ଏମିତି ବୋହିକି ଆଗକୁ ଯାଉଛି। ଆଉ ସମସ୍ତେ ଛିଡ଼ା ହେଇଛନ୍ତି ଯେ ଯାର ଏନ୍ଜୟିଂରେ, ମୋ ସହିତ ମୋ ମାମୁଁ ବି ଅଛନ୍ତି। ଓକେ, ବର୍ତ୍ତମାନ ଦେଖିପାରୁଥିବେ ପଥର ଗୁଡ଼ା ସବୁ ବଡ଼ ବଡ଼ ସବୁ ପଥର ଅଛି, ଭଲ ତ ଲାଗୁଛି ସବୁ ଜାଗା। ହଉ ଠିକ୍ ଅଛି, ଉପରକୁ ଯାଇକି ଆହୁରି ବହୁତ କିଛି କାମ ଅଛି, ତ ସେସବୁ ଆଗେ କରିନେବା, ତାପରେ ଗାଧେଇବା କି ଆଉ କିଛି କରିବା ସେଟା ପରେ ଦେଖାଯିବ। ବଟ୍ ପାଣି ପୁରା ଏକଦମ ଜବରଦସ୍ତ କ୍ଲିନ୍ ଅଛି, ସେଇଟା ସବୁଠୁ ଭଲ ଲାଗୁଛି। ଓକେ, ଚାଲନ୍ତୁ ଏଥର ଯିବା ସେପଟକୁ। ଲଗେଇବାର ପ୍ରୟାସ ଚାଲିଥିଲା, ମାମୁଁ ହେଉଛନ୍ତି ମେନ୍ ପ୍ରଧାନ ରୁଷିଆ ଆମର। ଆଉ ଏଇଠି ଆମର ଲାଗିଲା ଚୁଲି ହେଲା, ତ ଲାଗି ଯାଇଛି ଏଠି ଦେଖିପାରୁଥିବେ ଚୁଲିଟା ଏକଦମ ବଢିଆ ସେ, ୟା ପରେ ହବ। ଆଉ
ଏ ଭାଇ, ମାମୁଁ ଗୋଟା ଗରମ ମସଲା।
ତୁମେ କହିଯେ ଇଏଟା
ଏବେ ତେଲ ପକା ହେଲା।
ଏଟା ଗୋଟା ଗରମ ମସଲା।
ସମସ୍ତେ ସମସ୍ତଙ୍କର ବ୍ୟସ୍ତ। ଅଞ୍ଜନୀ ବାବୁ ସେପଟରୁ ଆଣୁଛନ୍ତି ସବୁ ମାଲ ମସଲା।
ପିଆଜ ଜରିଟା ଦେ ଆଗେ।
ଆରେ ଯାହା ଦବାର ଅଛି ଦିଅ ରେ।
ପିଆଜ ଗୋଟା ଗରମ ମସଲା।
ତାହେଲେ ହେଇଯିବ ନା?
ହେଇଯିବ ହେଇଯିବ, ତେଲ ହେଇଯିବ।
ଭଲକେ ଦେଖିଲେ।
ହେଇଗଲା ହେଇଗଲା, ଫଟାଫଟ। ଏ ଜୋର ଧରି ଦେଇଛି ଏଥର, ନିଆଁ ପୁରା ଜୋରସୋର ଧରିଛି।
ହେଇଯିବ ନା? ହଁ, ନିଆଁ କାଟୁଛି।
ଏତେ ବଡ଼ ସେଣ୍ଟ ଆସିଗଲା, ଖାଇଦବା। ଏବେ ହେଇନାହିଁ ନା? ଆଉ ସରି, ଭୁଲି ଯାଇଥିଲି।
ତୁମର ଭଣେ ସତ ଭଣଜା।
ହଁ ହଁ, ଆରେ।
ହେଇଛି ନା ଉଚ୍ଚ କରା।
ଦେଖ, ଆରାମସେ ରାନ୍ଧ, ନହେଲେ ଖାଇତେ ବି ହବନି, ଆଉ ଉପାସ ଯାଇଥିବ।
ନା ଲୁଣ କେନ ରଖିବା।
ଏଠି ରନ୍ଧା ରନ୍ଧି ଚାଲିଛି, ସେଠି ଦେଖୁଛନ୍ତି ଆମର ଫ୍ରି ଫାୟାର ପାର୍ଟି।
ଧୂମ୍ରପାନ ଚାଲିଛି।
ସେଠି ସବୁ ରକମ ଚାଲିଛି, ତା ହିସାବ ନାହିଁ କିସ କିସ ଚାଲିଛି। ହଉ, ସେ ଶଙ୍କା ହିସାବ ଛାଡ଼ନ୍ତୁ, ଆମର ଏଠିକା ହିସାବ ଦେଖିବା। ଆମର ମାନେ ସେମିଷ୍ଟାର କୋଶ୍ଚିନ୍ ପେପର ଆଣିଲେ ସେଇର ମୁଡ଼ିକି ଆଣା ହେଇଛି। ସେମିଷ୍ଟାର ସରିଯାଇଛି, ସେଇଥିପାଇଁ ତା କୋଶ୍ଚିନ୍ ପେପର ଲୁଣ ଅଣା ହେଇଛି। ଆଉ ୟାଠୁ ଖୁସିର କିଛି ଅଛି? ୟାଠୁ ଖୁସିର କଥା କିଛି ଅଛି? ସେମିଷ୍ଟାର ସରିଗଲା ପରେ ତା କୋଶ୍ଚିନ୍ ପେପର ଗୁଡ଼ା କି କାମରେ ଲାଗେ? ଏଇ କାମରେ ତ।
ସୁବିଧା ନାହିଁ ନା।
ଗାଇସ୍, ଦେଖିପାରୁଥିବେ ମାଂସ ଢଳା ହେଇଯାଇଛି, ଆଉ ଟିକେ ପରେ ହେଇଯିବ। ତ ଆଉ ଟିକେ ପରେ ଖାଇବା, ସିଧା ଦେଖା କରିବା, ଏତେ କଥା ନାହିଁ। ଦେଖିପାରୁଥିବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ସବୁ କିଛି। ହଁ, ଟିକେ ହାଲକା ଗରମ ଅଛି, ଛାଡ଼ ଛାଡ଼, ମୁଁ ଧରିଛି। ତ ସବୁ ଏଇଠି ରେଡ଼ି ହେଉଛି ଆମର ଖାଇବା ପାଇଁ। ଟିକେ ଖାଲି ଗାଇସ୍ ରଖିଦେଇ। ତ ଗାଇସ୍, ଭାତ ଆସିଯାଇଛି, ୟା ପରେ ଆମର ତରକାରୀ ଆସିବ, ଚିକେନ୍। ଗାଇସ୍, ଚିକେନ୍ ପୁରା ରେଡ଼ି, ଆଉ ବାଡ଼ା ବାଡ଼ି ଚାଲିଛି ସବୁ।
ଏ ପୁରା ଭାତରେ ପଡ଼ିଲା ଚିକେନ, ଏବେ ହବ ପୁରା ମାଡ଼। ରାସ୍ତା ଛାଡ଼, ଜଲ୍ଦି ଏଇର ପକାଅ, ଖାଇବା, ଭୋକ ଲାଗୁଛି। ବସି ପଡ଼, ବସି ପଡ଼।
ଆରମ୍ଭ କର।
ତ ଆଉ ଜଣେ ସେଠି ଖାଉଛି, ଆମେ ଏଠି ଖାଇଦବା। ସେ ତାର ପୁରା ଏକଦମ ବିଚ୍ଛିନ୍ନ ପାଟି। ଗାଇସ୍, ଧୁଆ ଧୁଇ କାର୍ଯ୍ୟକ୍ରମ ସରିଯାଇଛି, ଖାଲି ସବୁ ବ୍ୟାଗରେ ଭରା ହେଇଛି। ଏଠି ଭାଇ ଆମର ପ୍ଲେଟଟା ଧୋଉଛନ୍ତି। ତାପରେ ଆମେ ସେଇ ପଟକୁ ଯିବା ଏବେ। ଆର୍ଟିଷ୍ଟ କିଏ ଜଣେ ଆସିକି ଏଠି ସବୁ କଲରିଂ କରିଛନ୍ତି। ତାପରେ ଏଠି ଦୁର୍ଗା ମାଙ୍କର ଫଟୋ ଲାଗିଛି, ସେପଟରେ ମହାଦେବଙ୍କର ଫଟୋ ଦେଖିପାରୁଥିବେ ବଢ଼ିଆ ସେ। ସେଠି ପେଣ୍ଟିଂ ବି ହେଇଛି। ଆସ୍ତେ ଆସ୍ତେ ମୁଁ ଯାଉଛି ସେଇପଟକୁ। ଏଠି ତ ବେଢ଼ା ଲାଗିଛି, ତ ସେପଟକୁ ଯିବା ପାଇଁ ପଡ଼ିବ। ବୋଧେ ଏଇଠି ଚୈତି ଉତ୍ସବରେ କିଛି ପାଳନ ହୁଏ, କାହିଁକିନା ବହୁତ କିଛି ଦୀପ ଲାଗିଛି। ଆପଣ ଦେଖିପାରୁଥିବେ, ବହୁତ ଦୀପ ଗୁଡ଼ା ଜଡ଼ିଛି ଏଇଠି, ପଡ଼ିଛି ବହୁତ କିଛି ଏପଟ ସେପଟ ହେଇକି। ତ ଆମେ ସେଇପଟକୁ ଯିବା, ସେଇଠି ଗାଧେଇବା ପାଇଁ ସେପଟକୁ ଯିବା ଏବେ। ତ ଆମେ ଏକଦମ ବଢ଼ିଆ ସେ ଯାଉଛୁ ସେପଟକୁ। ଏପଟେ ତ ଯାଇ ହେବନି, ତ ଆରାମସେ ଏଇପଟେ ଯିବା। ଭାଇକି ଚିକେନ ଭଲ ଲାଗୁନାହିଁ ଏଇଠି। ହଉ, ନ ଲାଗୁଛି ନାହିଁ। ଜଣେ ଅଧା ଗାଧେଇବା ଅବସ୍ଥାରେ ଉଠିକି ଆସିଛି, ଜଣେ ଅଧା ଗାଧଉଥିବା ଅବସ୍ଥାରେ ଉଠିକି ଆସିଛି। ତ ଆମେ ଯାଉଛୁ ସେଇଠି ତଳେ ବଢ଼ିଆ ଏକଦମ ପାଣି ଅଛି, ଗାଧେଇବା ସେଇଠି। ଆଉ ସେଠି କିଛି ଜଣ ଅଛନ୍ତି ଗାଧେଇବା ପାଇଁ, ପୁରା ରେଡ଼ି ପ୍ରସ୍ତୁତ ସମସ୍ତେ, ଯିବା। ମୁଁ ଏଇଠୁ ତଳକୁ ଓହ୍ଲେଇକି ଆସିଲି, ତ ଯିବି ଏବେ ସେପଟକୁ। ତ ଏଇଟା ହେଉଛି ସେଇ ଜାଗା। ତ ସେପଟକୁ ସମସ୍ତେ ଯାଉଛନ୍ତି ଗାଧେଇବା ପାଇଁ, ମୁଁ ବି ଯାଉଛି। ଏଇଠି ଦେଖିପାରୁଥିବେ ଭାଇ, ଏକଦମ ବଢ଼ିଆ ଜାଗା। ଏଇଠି ଦେଖନ୍ତୁ ଭାଇ, ବଢ଼ିଆ ଲାଗୁଛି ଏ ଜାଗାଟା ଦେଖିବା ପାଇଁ। ତ ଗାଧେଇବା ପାଇଁ ଆମେ ଆହୁରି ସେପଟକୁ ଯିବା। ତ ଆସ୍ତେ ଆସ୍ତେ ସେପଟକୁ ଯିବାର ଅଛି। ତ ସେମାନେ ସେପଟେ ସବୁ ଯାଇଛନ୍ତି। ଅଲଗା ଲୋକମାନେ ବି ଏଠିକି ଘୁରିବା ପାଇଁ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ର ମଜା ନେବା ପାଇଁ ସମସ୍ତେ ଆସୁଛନ୍ତି। ମୁଁ ଏଠି ଆରାମସେ ଯାଉଛି ଜାଗା କ୍ରସ୍ କରି କରି। ଆରେ ଦେଖିପାରୁଥିବେ, ଏମାନେ ଯାଉଛନ୍ତି ସେପଟେ ଗାଧେଇବା ପାଇଁ। ଅଫକୋର୍ସ ମୁଁ ବି ଗାଧେଇବାର ଅଛି। ଚାଲନ୍ତୁ ଯିବା ଗୋଟେ ଗୋଟେ ଏମିତି। ତ ସେଠି ସମସ୍ତେ ଛିଡ଼ା ହେଇଛନ୍ତି ଗାଧେଇବା ପାଇଁ। ସୋ ଆମେ ଗାଧେଇକି ଆସିବା ପର୍ଯ୍ୟନ୍ତ ରୁହନ୍ତୁ, ଓକେ। ତ ଜାଗାଟା ଆପଣ ଦେଖନ୍ତୁ, ଏଇଠି ଏମିତି ହେଇକି ଆସୁଛି, ପୁରା ଜବରଦସ୍ତ ଭ୍ୟୁ, ପୁରା ପାହାଡ଼ର ଭିତରେ ଭିତରେ ଏକଦମ ବଢ଼ିଆ ସେ ଗୋଟେ ୱାଟରଫଲ୍। ଗାଇସ୍, ଗାଧେଇ ସାରିଛୁ ଏବେ। ଆଉ ପଛରେ ସମସ୍ତେ ଅଛନ୍ତି, ଆସୁଛନ୍ତି ସେମାନେ, ସେଇଠି ଛିଡ଼ା ହେଇଛନ୍ତି ସବୁ ପଛରେ, ବୋଧେ ଦେଖାଯାଉନଥିବ ଭଲସେ। ଏ ଦେଖନ୍ତୁ, ତ ସେମାନେ ପଛରେ ଆସୁଛନ୍ତି। ଆଉ ମୁଁ ଏବେ ଗାଡ଼ି ପାଖକୁ ଯାଉଛି, ଦେଲେ ଆମେ ଚାଲିଯିବା। ତ ଗାଧୁଆ ସରିଗଲା। ଏବେ ଭାଇ ବହୁତ ଲେଟ୍ ହେଲାନି। ସେଠି ମୋ ମାମୁଁ ଛିଡ଼ା ହେଇଛନ୍ତି ଏକା। ଏବେ ମୁଁ ଯାଉଛି ତାଙ୍କ ସହ ଗାଡ଼ି ପାଖକୁ। ଆଉ ଉପରେ କିଛି ଜିନିଷପତ୍ର ଅଛି, ଆଉ ତଳେ ସେମାନେ ତ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି। ଜାଗାଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ଭାଇ ଦେଖିକି ସମସ୍ତେ ଭିଡ଼ିଓ ଚାଲି ଯାଉଛନ୍ତି, ତ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ ବି କରନ୍ତୁ। ଓକେ, ଏମିତି ଏକ ନେକ୍ସଟ ଭିଡ଼ିଓ ସହ ଦେଖା ହେବ ଆଉ ଥରେ। ରହୁଛି, ଜୟ ଜଗନ୍ନାଥ।